ଚାଷୀଙ୍କଠାରୁ ଧାନ କ୍ବିଣ୍ଟାଲ ପିଛା ୩୧ଶହ ଟଙ୍କାରେ କିଣାଯିବ। ଏନେଇ ସୂଚନା ଦେଲେଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରରେ ଆସିବା ପୂର୍ବରୁ ଇସ୍ତାହାରରେ କହିଛୁ, ଏହି ଖରିଫ ଋତୁରୁ ଚାଷୀଙ୍କୁ ୩୧ଶହ ଟଙ୍କା ଏମ୍ଏସ୍ପି ବାବଦରେ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କାଲି କେନ୍ଦ୍ର ଏମ୍ଏସ୍ପି ୨୩ଶହ କଲା ପରେ ରାଜ୍ୟ ସରକାରଙ୍କୁ ସୁବିଧା ହୋଇଛି। ରାଜ୍ୟ ସରକାରଙ୍କୁ ୯୧୭ ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ ୮୦୦ ପଡ଼ିବ। ମଣ୍ଡିରେ ଚାଷୀ ଧାନ ଦେବାର ୪୮ ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇବେ। କୌଣସି କଟନୀ ଛଟନୀ କରାଯିବନି। ଯଦି କେହି କଟନୀ ଛଟନୀ କରେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଚାଷୀ ନେତା ଲକ୍ଷ୍ମଣ ମେହେର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଖରିଫ ଋତୁରେ ଚାଷୀଙ୍କର ଧାନ ଏମ୍ଏସ୍ପି କୁ ୩୧ଶହ ଟଙ୍କା କରାଯିବ, ସେ ପ୍ରତିଶ୍ରୁତି ପାଳନ କରାଯାଇଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ଦେଖନ୍ତୁ ମ୍ୟାଡ଼ାମ, ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହା ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ଚାଷୀର କ୍ବିଣ୍ଟାଲ ପିଛା ଏମ୍ଏସ୍ପି ୩୧ଶହ ଟଙ୍କା କରାଯିବ, ସେଟା ସବୁଥିରୁ ଗୋଟେ ବଡ଼ ପ୍ରଶ୍ନବାଚୀ। ଗତକାଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ୨୩ଶହ ଟଙ୍କା କ୍ବିଣ୍ଟାଲ ପିଛା ଧାନ ଦେବା ପାଇଁ ଏବଂ ଆଗାମୀ ଖରିଫ ଚାଷ ପାଇଁ ୩୧ଶହ ଟଙ୍କା ଦେବେ, ଏଇଟା ରାଜ୍ୟ ସରକାର ବର୍ତ୍ତମାନ ସେ କହିଛନ୍ତି। ଏବଂ ଯେଉଁ ୨୩ଶହ ଟଙ୍କା ଦେଲା ପରେ ଯେଉଁ ବାକି ୮୦୦ ଟଙ୍କା ରହିବ, ତାକୁ ବଜେଟ୍ ଭିତରେ ଅନ୍ତର୍ଭୁକ୍ତ ନ କରିବା ପର୍ଯ୍ୟନ୍ତ ଚାଷୀ କୂଳ ସେମାନେ କେହି ବିଶ୍ୱାସ କରିବେ ନାହିଁ। କାରଣ ବିଗତ ବର୍ଷମାନଙ୍କରେ ଯେତେ ବି ସରକାର ଯାଇଛନ୍ତି କେନ୍ଦ୍ର କିମ୍ବା ରାଜ୍ୟର, ସମସ୍ତେ ଚାଷୀକୁ ଠକିଛନ୍ତି, ଏଥିରେ ଦ୍ୱିମତର କୌଣସି କାରଣ ନାହିଁ।
କିନ୍ତୁ ଏକଥା ମଧ୍ୟ କୁହାଯାଇଛି କି ମଣ୍ଡିରେ ଚାଷୀ ଧାନ ଦେବାର ୪୮ ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇବେ, ଯାହା ମନ୍ତ୍ରୀ କହିଛନ୍ତି।
ଏବଂ ଚାଷୀ ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମେ ନିଶ୍ଚିତ ଭାବରେ ନୂଆ ସରକାରଠୁ ଆଶା କରିବା। ମନ୍ତ୍ରୀ କିଛି ନୂଆ କଥା କହିନାହାନ୍ତି। ବିଗତ ଦିନରେ ବି ଚାଷୀମାନେ ଯେତେବେଳେ ମଣ୍ଡିରେ ଧାନ ଦଉଥିଲେ, ଧାନ ଦେବାର 72 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ମାନେ ପଇସା ମିଳିଛି ସମବାୟ କେନ୍ଦ୍ର, ରାଜ୍ୟ ସମବାୟ କେନ୍ଦ୍ର ବ୍ୟାଙ୍କ ଜରିଆରେ, ବିଭିନ୍ନ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବ୍ରାଞ୍ଚ ଜରିଆରେ। କିଛି ନୂଆ କଥା ସେଥିରେ ନାହିଁ। ଏବଂ ସବୁଥିରୁ ବଡ଼ ହବ ସିଧା ସିଧା ଯଦି ରାଜ୍ୟ ସରକାରଙ୍କର ଏତେ ଦରଦ ଅଛି, କେନ୍ଦ୍ର ସରକାରଙ୍କ ଯଦି ଏତେ ଦରଦ ଅଛି, ଆମେ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଜଣେ ଚାଷୀର ପୁଅ ହିସାବରେ ମୁଁ ସ୍ୱାଗତ କରିବି। ଚାଷୀର ଯଦି ଏମ୍ଏସ୍ପି ୩୧ଶହ ଟଙ୍କା ରୁହେ, ଯାହା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ବିଜେପିର, ଆମେ ନିଶ୍ଚୟ ସ୍ୱାଗତ କରିବା। କିନ୍ତୁ ତାର ପୂର୍ବରୁ ରାଜ୍ୟ ସରକାର ବଜେଟ୍ ଭିତରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ବିଣ୍ଟାଲ ପିଛା ୮୦୦ ଟଙ୍କା ଇନସେଣ୍ଟିଭ ଦେବେ, ଯେମିତି ଛତିଶଗଡ଼ ଏବଂ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ସେଟା ଚାଲୁଛି। ଅତଏବ ଫଳେନ ପରିଚୟତେ, ଲୋକେ ନ ପାଇବା ପର୍ଯ୍ୟନ୍ତ, ଚାଷୀ ସାହାଯ୍ୟ ସହଯୋଗ ନ ପାଇବା ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବାନି କୌଣସି ସରକାର।
ଶ୍ରୀଯୁକ୍ତ ମେହେର, ବଜେଟରେ ଅନ୍ତର୍ଭୁକ୍ତ ଛଡା ଆଉ କଣ ଫ୍ୟାକ୍ଟର ରହୁଛି ଯାହାକୁ ନେଇକି ଆପଣ ଯାହା କହୁଛନ୍ତି କି ପ୍ରାକ୍ଟିକାଲି ଯୋଉ ୩୧ଶହ ଟଙ୍କା ଚାଷୀଙ୍କୁ ମିଳିବା କଥା କୁହାଯାଉଛି, ୪୮ ଘଣ୍ଟା ଭିତରେ ମିଳିବା କଥା କୁହାଯାଉଛି, ତାହା ପ୍ରଶ୍ନବାଚୀ ଆପଣ କହୁଛନ୍ତି, ତାହା ପସିବଲ ନୁହେଁ ଗ୍ରାଉଣ୍ଡରେ ବୋଲି ଆପଣ କହୁଛନ୍ତି। କଣ କଣ ଫ୍ୟାକ୍ଟର ବାଧକ ସାଜୁଛି, ବ୍ୟାରିୟର ରହୁଛି?
ନାଇଁ, ଦେଖନ୍ତୁ, ଆଜି ନୁହଁ, ଦୀର୍ଘ କିଛି ବର୍ଷ ହେଲା ସ୍ୱାମୀନାଥନ କମିଟି ରିପୋର୍ଟ ଯୋଉଟା କେନ୍ଦ୍ର ସରକାର ଅଦ୍ୟାବଧି ଗ୍ରହଣ କରିନାହାନ୍ତି, ତାକୁ ସର୍ବପ୍ରଥମରେ ସରକାର ଏମ୍ ଏସ୍ ସ୍ୱାମୀନାଥନ ରିପୋର୍ଟକୁ ସେ ଗ୍ରହଣ କରନ୍ତୁ। ଏମ୍ ଏସ୍ ସ୍ୱାମୀନାଥନ କମିଟି ରିପୋର୍ଟରେ ଯାହା ଯାହା ସବୁ ଦର୍ଶାଯାଇଛି, ଚାଷୀ ପାଇଁ ଆମେ ସମସ୍ତେ ବ୍ୟାକୁଳ। ସରକାର ପିଏମ୍ କିଷାନ ନିଧି ଯୋଜନାରେ ୨୦୦୦ ଟଙ୍କା ଲେଖା ଦେଉଛନ୍ତି ତିନୋଟି କିସ୍ତିରେ, ପ୍ରତିବର୍ଷ ୬୦୦୦ ଟଙ୍କା। ଗତ ବିଜେଡି ସରକାର ଦେଉଥିଲେ କାଳିଆ ଯୋଜନାରେ ୨-୨ ହଜାର ଟଙ୍କା ଦୁଇଟା ତିନିଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ। ଏଟା କ'ଣ କଲେ ଚାଷୀର ସମସ୍ୟା ସମାଧାନ ହେବ? ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ତାର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ, କେବଳ ଧାନ ନୁହେଁ କି କପା ନୁହେଁ କି ଆଖୁ ନୁହେଁ, ସବୁ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଯଦି ତାକୁ ମିଳିଲା ନାହିଁ, ତାହେଲେ ଚାଷୀର ସମସ୍ୟା ସମାଧାନ ହେବ ନାହିଁ। କାରଣ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଖାଦ୍ୟ ଦେବାଠୁ ଆରମ୍ଭ କରି, ବସ୍ତ୍ର ଦେବାଠୁ ଆରମ୍ଭ କରି, ତୁଣ୍ଡର ଝାଳ ମୁଣ୍ଡରେ ମାରି ଚାଷୀ ସବୁବେଳେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କାର୍ଯ୍ୟ କରିଛି। ଅତଏବ ଜଣେ ସମାଜର ଗୋଟିଏ ବର୍ଗ, ଚାଷୀ ବର୍ଗ, ଯେନ୍ ବର୍ଗଟା ସମାଜର ପ୍ରତ୍ୟେକ ବର୍ଗ ପାଇଁ କାମ କରୁଛି, ସେଇ ଚାଷୀର, ସେଇ କୃଷକର ଉନ୍ନତି ଲାଗି ସରକାର ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର କଥା।
ଶ୍ରୀଯୁକ୍ତ ମେହେର, ୟା ଭିତରେ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି, କଟନୀ ଛଟନୀ ଯାହାକୁ ପ୍ରତିଟି ଚାଷୀ ମଣ୍ଡିରେ ସାମ୍ନା କରିଥାନ୍ତି, ସେ ମିଲରଙ୍କର ମନମାନି କଥା କହିବା ବା କଟନୀ ଛଟନୀରେ କଥା କହିବା, ଏଫଏକ୍ୟୁ ମାନ କ୍ୱାଲିଟି କଥା କହିବା ବା ଧାନର ଅଖାକୁ ନେଇକି ବସ୍ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବେଳେବେଳେ ଅଭିଯୋଗ ଆସେ।
ଅନ୍ୟପକ୍ଷରେ ଚାଷର ବିକାଶର ଲାଗି ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ
ତ କଟନୀ ଛଟନୀ ହେବ ନାହିଁ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯଦି ହୁଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଗ୍ରାଉଣ୍ଡରେ କେତେ ଦୂର ପସିବଲ?
ନାଇଁ, ମନ୍ତ୍ରୀ ତ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି କଟନୀ ଛଟନୀ ହେବ ନାହିଁ ବୋଲିକିରି। ପରଦିନ ବରଗଡ଼ରେ ମଧ୍ୟ ଡେପୁଟି ସିଏମ୍, କୃଷି ବିଭାଗ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ, ନବ ନିର୍ବାଚିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେଟା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆମେ ଯିବା, ଯେଉଁଟା ଓଡ଼ିଶାରେ ପ୍ୟାକ୍ସ ଜରିଆରେ ଧାନ ବର୍ତ୍ତମାନ ଯେଉଁ କିଣାଯାଉଛି, ପ୍ୟାକ୍ସ ଗୁଡ଼ାକ ଏତେ ଷ୍ଟ୍ରେଙ୍ଗଦେନ୍ଡ ନୁହନ୍ତି, ତାଙ୍କର ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେଉଁଥିରେ ଆମେ ଚାଷୀ ଆଣିଥିବା ଧାନକୁ ଆମେ ଏଫଏକ୍ୟୁ ଷ୍ଟାଣ୍ଡାର୍ଡକୁ ପରିଣତ କରିପାରିବା। ଯଦିଓ ଆମର RCMS ଏବଂ RMC ଗୁଡ଼ାକ ବିପୁଳ ପରିମାଣର ସେମାନେ ରିବେଟ୍ ପାଉଛନ୍ତି ଚାଷ ଧାନ କିଣା ବାବଦରେ, ସେମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେବାର କଥା ପ୍ରତ୍ୟେକ ପ୍ୟାକ୍ସକୁ, ପ୍ରତ୍ୟେକ କୃଷି ସେବା ସମବାୟ ସମିତିକୁ, ସେଗୁଡ଼ାକ ହୋଇନାହିଁ। ଏବଂ ଆଜି ବି ଓଡ଼ିଶାର 95 ଭାଗ ପ୍ୟାକ୍ସରେ କଟନୀ ଛଟନୀ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଦୁଇ ମତର କୌଣସି କାରଣ ନାହିଁ।
ଶ୍ରୀଯୁକ୍ତ ମେହେର, ଆମକୁ ଟିକେ କୁହନ୍ତୁ, ଯେହେତୁ ଆପଣ ଚାଷୀ ନେତା, ଏକ୍ଜାକ୍ଟଲି ମଣ୍ଡିରେ ଚାଷୀମାନେ କଟନୀ ଛଟନୀକୁ ନେଇକି କଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ତାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଏବଂ ମିଲ୍ର ଯେଉଁମାନେ ମାଲିକ ସେମାନଙ୍କର ବେଇମାନି କାମ ଚାଲିଛି।
ତ କଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ରହିଛି ମଣ୍ଡିରେ, ଯାହାଦ୍ୱାରା କଟନୀ ଛଟନୀକୁ ରୋକାଯାଇ ପାରିବ, ଚାଷୀଟି ଅନ୍ତତଃ ଠିକ ଭାବରେ ମଣ୍ଡିରେ ଧାନ ବିକ୍ରି କରିପାରିବ, ମିଲରଙ୍କର ମନମାନି ସେଠି ଚାଲିବନି?
ମ୍ୟାଡ଼ାମ ଦେଖନ୍ତୁ, ଦୀର୍ଘ ପ୍ରାୟ 30 ବର୍ଷ ହେଲା ମୁଁ ସମବାୟ ଆନ୍ଦୋଳନ ସାଙ୍ଗରେ ଜଡ଼ିତ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ମୁଁ 3 ଥର ଥିଲି। ବର୍ତ୍ତମାନ ସେହି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ସେବା ସମବାୟ ସମିତିର ପ୍ୟାକ୍ସର ମୁଁ ମଧ୍ୟ ବର୍ତ୍ତମାନ ସଭାପତି। ପ୍ରାକ୍ଟିକାଲି ଯଦି ଦେଖିବା, 80% ପ୍ୟାକ୍ସରେ ବର୍ତ୍ତମାନ ଆମର ଆଉ ଗୋଡାଉନ୍ ନାହିଁ, ଯେଉଁଥିରେ ଚାଷୀ ଯେତେବେଳେ ଧାନ ତାର ଘରୁ ଆଣୁଛି ପ୍ୟାକ୍ସକୁ କିଣିବା ଦେବା ପାଇଁ, ଆମ ପାଖରେ ଯେହେତୁ ଆମ ପାଖରେ ଗୋଡାଉନ୍ ନାହିଁ, ଆମେ ଇମିଡ଼ିଏଟଲି ସେ ଧାନ ଗୁଡ଼ାକ ଡିସ୍ପୋଜ ଅଫ୍ କରିଦେଉଛୁ ଏବଂ ମଣ୍ଡି ମାନେ ମଣ୍ଡିରେ ନ ରଖିକି ସିଧା ପଠାଇ ଦେଉଛୁ ମିଲର ପାଖକୁ, ଯାହାର ଫଳରେ ମିଲ୍ ମାଲିକର ଅଧିକାର ପଳେଇ ଆଉଛି, କଟନୀ ଛଟନୀ ଆଡ଼କୁ ଚାଷୀ ବାଧ୍ୟ ଶୋଷଣର ଶିକାର ହେଉଛି। ଅତଏବ ପ୍ରଥମ କଥା ହେଲା ପ୍ରତ୍ୟେକ ପ୍ୟାକ୍ସ ସ୍ତରରେ ଗୋଦାମ ଘର ଗୁଡ଼ାକ ତିଆରି ହେବାର କଥା। ନମ୍ବର 2, जो ଏଫଏକ୍ୟୁ ଷ୍ଟାଣ୍ଡାର୍ଡର ମାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ରହିବାର କଥା, ସେଗୁଡ଼ାକ ପ୍ରାୟ 99% ପ୍ୟାକ୍ସରେ ନାହିଁ। ଏବେ 2-3 ଦିନ ତଳେ ଗୋଟେ ଫଟୋ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ବହୁତ ଚାଷୀ ନେତା ବଲାଙ୍ଗୀର ଜିଲ୍ଲାର କହିଲା ପରେ ପାଟନାଗଡ଼ ସବ୍ କଲେକ୍ଟର ଗୋଟେ କିଣିଛନ୍ତି ଏଫଏକ୍ୟୁ ଷ୍ଟାଣ୍ଡାର୍ଡର ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଯନ୍ତ୍ର। ଆଉ ବଲାଙ୍ଗୀର ଜିଲ୍ଲାର 224ଟା ପ୍ୟାକ୍ସରେ ମୋର ଜାଣିବାରେ କୌଣସି ଜାଗାରେ ଏଫଏକ୍ୟୁ ଷ୍ଟାଣ୍ଡାର୍ଡର ମାନ ନିର୍ଦ୍ଧାରଣ କରିବା ପାଇଁ ଯନ୍ତ୍ରପାତି ନାହିଁ। ଅତଏବ ଯେଉଁ ଜାଗାରେ ଯନ୍ତ୍ରପାତି ନାହିଁ, ଗୋଡାଉନ୍ ନାହିଁ, ସେ ଜାଗାରେ ଅଟୋମେଟିକ୍ ଚାଷୀ ଶୋଷଣର ଶିକାର ହେଉଛି, ଏଫଏକ୍ୟୁ ଷ୍ଟାଣ୍ଡାର୍ଡର ଧାନ ସେ ବିକ୍ରି କରିପାରୁନାହିଁ।
ତ ସେଠି ମାନ କେମିତି ନିର୍ଦ୍ଧାରଣ କରାଯାଏ ଶ୍ରୀଯୁକ୍ତ ମେହେର?
ଅତଏବ ସରକାରଙ୍କୁ ବର୍ତ୍ତମାନ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ନୂଆ ସରକାର ଆଇଛନ୍ତି। ମାନ ନିର୍ଦ୍ଧାରଣ କ'ଣ, ମାନ ନିର୍ଦ୍ଧାରଣ ତ ମୋଟେ ହଉନାହିଁ। ସିଧା ଚାଷୀ ଧାନ ଆଣୁଛି ମାନେ ସୋ କଲ୍ଡ ମଣ୍ଡିକୁ ବା ପ୍ୟାକ୍ସକୁ, ପ୍ୟାକ୍ସରୁ ସିଧାସଳଖ ଭାବରେ ତାର ସେକ୍ରେଟାରୀ କିମ୍ବା ଆସିଷ୍ଟାଣ୍ଟ ସେକ୍ରେଟାରୀ କିମ୍ବା ଡାଟା ଅପରେଟର ଜରିଆରେ ସିଧା ସିଧା ଧାନ ପଠାଇ ଦେଉଛି ମିଲ୍କୁ। ଧାନ ଗଲା ପରେ ସେ 2 କେଜି କିମ୍ବା 2.5 କେଜି କିମ୍ବା 3 କେଜି, ଦରକାର ପଡ଼ିଲେ ଅନେକ ସ୍ଥଳରେ 5 କେଜି ବି ମିଲ୍ ମାଲିକ ମାନେ ଧାନ କାଟୁଛନ୍ତି, କଟନୀ ଛଟନୀ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ମେହେର, ଯେହେତୁ ଆପଣ ଚାଷୀ ନେତା ଏବଂ ବିଶେଷ ଭାବରେ ମଣ୍ଡିରେ କଣ କଣ ଅବ୍ୟବସ୍ଥା ରହିଛି ବିସ୍ତୃତ ଭାବରେ ଆପଣ ଆଲୋଚନା କରୁଥିଲେ, ଆମେ ଆଶା କରିବା ଏସବୁ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯିବ, ଯାହାଦ୍ୱାରା ଚାଷୀ ଅନ୍ତତଃ ଆଗକୁ ହଇରାଣରେ ସମ୍ମୁଖୀନ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ଚାଷୀ ନେତା ଲକ୍ଷ୍ମଣ ମେହେର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।